କଣ୍ଟ୍ରାକ୍ଟ ଫାର୍ମିଂ ବହୁତ ରାଜ୍ୟ ଲାଗୁ କରିଦେଇଛନ୍ତି। ଏଇ କଣ୍ଟ୍ରାକ୍ଟ ଫାର୍ମିଂ ବି ଏଥିରେ ଅଛି। ମଣ୍ଡି ଉଠିବାର ପ୍ରଶ୍ନ ହିଁ ନାହିଁ। ମଣ୍ଡି ଥିଲା, ମଣ୍ଡି ଅଛି, ମଣ୍ଡି ରହିବ। ଏଇଟା ବାରମ୍ବାର ସରକାର ଏଇଟା କହିଦେଇଛନ୍ତି। ଏମ୍ଏସ୍ପି ବିଷୟରେ ବହୁତ ଆଲୋଚନା ଚାଲିଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ସରକାର ଉଠାଇ ଦେଇଛନ୍ତି। ଏଇଟା ଭୁଲ ପରିସ୍ଥିତି, ଭ୍ରାମକ ସ୍ଥିତି ସୃଷ୍ଟି କରାଯାଇଛି। କେହି କହିନାହାନ୍ତି ଯେ ଏମ୍ଏସ୍ପି ଉଠିବ, ଏମ୍ଏସ୍ପି ରହିବ। ବାହ୍ୟ ଶକ୍ତି କାମ କରୁଛି। ମୁଁ କହିଲି, ଏଇଟା ଭେଷ୍ଟେଡ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ଯେଉଁମାନଙ୍କର ରାଜନୀତିକ ଜମି ଯେଉଁମାନେ ହରେଇ ଦେଇଛନ୍ତି ଆମ ଦେଶରେ, କ'ଣ କରିବେ ସେମାନେ? କ'ଣ କରିବେ ସେମାନେ? ତାଙ୍କର ବି ତ ଗୋଟେ ସାର୍ଥକତା ଦରକାର ଆମ ଦେଶରେ। ମଣ୍ଡି 100% ଉଠାଇବା କଥା, ଯେତେ ଉତ୍ପାଦନ ହେଲା ପୁରା ଉଠାଇବା କଥା। ଏଇଟା ଏଠି ହେଉନି, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଏମ୍ଏସ୍ପି ଆନାଉନ୍ସଡ ଅଛି ସେତିକି ଏମ୍ଏସ୍ପି ବି ଦିଆ ହେଉନାହିଁ।